ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ମାର୍କେଟ ପଞ୍ଚ। ଡ୍ରାଇ ଫ୍ରୁଟ୍ସ ବଜାରରେ ନୂଆ ପାଦ ଥାପିଛି ଡ୍ରାଇ ଏସେନ୍ସ। ଗତ ଜୁଲାଇ 20 ତାରିଖ ଦିନ ଭୁବନେଶ୍ୱରର ପିପୁଲ ପଦ୍ମଜା ପ୍ରିମିୟମ ହୋଟେଲରେ ଆୟୋଜିତ ହୋଇଥିଲା ଏହାର ଗ୍ରାଣ୍ଡ ପ୍ରଡକ୍ଟ ଲଞ୍ଚିଂ ସେରିମନି। ଏହି ଅବସରରେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ସେଣ୍ଟ୍ରାଲ ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାର ଶୋଭା ବଢ଼ାଇଥିଲେ। ପ୍ରଡକ୍ଟ ଲଞ୍ଚିଂ ସହିତ ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁଙ୍କ ଦ୍ୱାରା ଏହାର ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଥିଲା। କ୍ୱାଲିଟି ଡ୍ରାଇ ଫ୍ରୁଟ୍ସ ଏବଂ ବେଟର ପ୍ୟାକେଜିଂ ଦ୍ୱାରା ଗ୍ରାହକମାନଙ୍କ ପାଖରେ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ହିସାବରେ ପହଞ୍ଚିବା ଏହାର ମୂଳ ଉଦ୍ଦେଶ୍ୟ। କଟକର ଇଲେକ୍ଟ୍ରିକ୍ ଭେହିକିଲ ସେକ୍ଟରରେ ଯୋଡ଼ି ହୋଇଯାଇଛି ଆଉ ଏକ ସୁନେଲି ଅଧ୍ୟାୟ। ଗତ ଜୁଲାଇ 20 ତାରିଖରେ କଟକ ଜଗତପୁର ଏପିକଲ ଛକରେ ଖୋଲିଯାଇଛି ବିଗସର ଏକ ନୂଆ ଶୋରୁମ୍। ଏହି ଅବସରରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, କଟକ ମ୍ୟୁନିସିପାଲିଟିର ଡେପୁଟି ମେୟର ଶ୍ରୀମତୀ ଦମୟନ୍ତୀ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଏହାର ଶୋଭା ବଢ଼ାଇଥିଲେ। ସୂର୍ଯ୍ୟ ମୋବିଲିଟିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲଲିତ କୁମାର ଦାସ ବଢୁଥିବା ଇଲେକ୍ଟ୍ରିକ୍ ଭେହିକିଲର ଡିମାଣ୍ଡକୁ ନଜରରେ ରଖି ଗ୍ରାହକମାନଙ୍କୁ ସ୍ମାର୍ଟ ଏବଂ ମଡର୍ଣ୍ଣ ଇଲେକ୍ଟ୍ରିକ୍ ସ୍କୁଟର ପ୍ରଦାନ କରିବା ଦିଗରେ ଏକ ପଦକ୍ଷେପ ନେଇଛନ୍ତି।